ଜିଲ୍ଲାସ୍ତରୀୟ ଭଦ୍ରକ ଜିଲ୍ଲା ଯାଦବ ମହାସଭା ଆନୁକୂଲ୍ୟରେ ଯାଦବ ମହାସଂଘ ବାସୁଦେବପୁର ସହଯୋଗରେ ବାସୁଦେବପୁର ଯାଦବ ପଡ଼ିଆରେ 8ତମ ନନ୍ଦ ଉତ୍ସବ ପାଳିତ ହୋଇଯାଇଛି। ବାସୁଦେବପୁର ଅଟଳ ବିହାରୀ ହାଇସ୍କୁଲ ପରିସରରୁ ବାସୁଦେବପୁର ପଡ଼ିଆକୁ ଶୋଭାଯାତ୍ରା କରି ରାଧାକୃଷ୍ଣ ମନ୍ଦିରରେ ପହଞ୍ଚିଥିଲେ। ଯାଦବ ମହାସଂଘ ଆନୁକୂଲ୍ୟରେ ରାଧାକୃଷ୍ଣ ଟ୍ରଷ୍ଟ ତରଫରୁ ରୋଗୀମାନଙ୍କ ସେବା ପାଇଁ ନୂଆ ଆମ୍ବୁଲାନ୍ସ ସେବା ଉଦ୍ଘାଟିତ କରାଯାଇଥିଲା। ଏଥିରେ ରାଷ୍ଟ୍ରୀୟ ମହାସଚିବ ଅଖିଳ ଭାରତୀୟ ଯାଦବ ମହାସଂଘର ପ୍ରଫୁଲ୍ଲ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍ସବକୁ ଉଦ୍ଘାଟିତ କରିଥିଲେ। ଏଥିସହିତ ରାଧାକୃଷ୍ଣ ମନ୍ଦିର ପରିସରରେ ଥିବା ନନ୍ଦ ମନ୍ଦିର ମଧ୍ୟ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଗହଣରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସୁନ୍ଦର ପରିବେଶ ଭିତରେ ବାସୁଦେବପୁର ଯାଦବ ମହାସଂଘ ସଭାପତି ଶ୍ରୀ ବନମାଳୀ ବାରିକଙ୍କ ସଭାପତିତ୍ୱରେ ଭଦ୍ରକ ଜିଲ୍ଲାର ସବୁ ବ୍ଲକର ସଭାପତି ଉପସ୍ଥିତ ରହିଥିଲେ। ଶେଷରେ ଅନେକ ଜଣାଶୁଣା ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଥିଲା। ରଙ୍ଗାରଙ୍ଗ ସନ୍ଧ୍ୟାରେ ଭୁବନେଶ୍ୱର ଓ କଟକରୁ ଆସିଥିବା ଡ୍ୟାନ୍ସ ଗ୍ରୁପର ତାଳେ ତାଳେ ଝୁମିଥିଲେ ଦର୍ଶକ। ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।